ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅଛି ସୋମବାର ଦଶମୀ। ତ ସୋମବାର ଦଶମୀରେ ମୁଁ ଆଜି ମାମା କହିଲା ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଗଲି। ମୁଁ କହିଲି ହଉ, ମାମା ତ କହିଲା ଆଜି ଭିଡ଼ିଓଟା ବନେଇବା, ସୋମବାର ଦଶମୀ କେମିତି ହେଉଛି ଘରେ ସବୁ ଦେଖେଇବାକୁ। ମୁଁ କହିଲି ହଉ ଠିକ୍ ଅଛି, ଚାଲିଯିବା। ମୁଁ ଭିଡ଼ିଓଟା ବନେଇଲି। ମୁଁ ଗାଧେଇ ଗଲି ଭାରି, ଆମ ଝିଅକୁ, ମୋ ଭଉଣୀକି ଫୋନ୍ ଦେଇ ଯାଇଥିଲି ଭାରି, ସିଏ ତ ଭିଡ଼ିଓଟା ବନଉଥିଲା। ତ ଚାଲନ୍ତୁ ଯିବା, ଦେଖିବା ସୋମବାର ଦଶମୀ ଭିଡ଼ିଓଟା କେମିତି।
ସୁଆଁରୀ, କାକରା, ବିରି ଲଡ଼ୁ, ଗାଈ ଚେର, କ୍ଷୀରି, ଡାଲମା ଏଇସବୁ ହେଇକି ଆମର ଏଠି ସମ୍ବର ଦଶମୀ ପାଳନ ହୁଏ। ତ ସେ ମାନସିକ ଥାଏ, ପିଲାମାନେ କେମିତି ଭଲରେ ରୁହନ୍ତୁ, ସେଥିପାଇଁ ସମ୍ବର ଦଶମୀ ପିଲାମାନଙ୍କ ମାନସିକ ପାଇଁ ହୁଏ ଏସବୁ ପୂଜା। ପୂର୍ବପୁରୁଷରୁ ଅଛି ଆଉ ତେଣୁକରି ଆମେ ବି ସେଇଆ କରିଚାଲିଛୁ ଆଉ।
ତ ଚାଲନ୍ତୁ, ଦେଖିଲେ ବଡ଼ ମା ଆମର କହିଲେ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ ଦେଖିବା ତଳେ ସବୁ କ'ଣ ସବୁ ଚାଲିଛି ପିଠାପଣା। ଦେଖନ୍ତୁ, ଏଇଠି ସବୁ ବଡ଼ମା ଆଉ ଭାଉଜ ବସିଛନ୍ତି। ତ ସାମ୍ବର ଦଶମୀ ପାଇଁକି ପିଠା ଚାଲିଛି।
ଆଉ କଣ, ଚକୁଳି ପିଠା ହବ, କ୍ଷୀରି ହେଇସାରିଲାଣି, ତରକାରୀ ହେଇସାରିଲାଣି।
ଏଇଠି ସବୁ ଚାଲିଛି ପ୍ରସ୍ତୁତି। ବଡ଼ମା ତ କହିଲେ, ଆପଣମାନେ ସବୁ ଜାଣିଥିବେ। ଚାଲନ୍ତୁ ଦେଖିବା ଆଉ ସବୁ ବଡ଼ମା ମାନେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଠି ସବୁ ଚାଲିଛି ରୋଷେଇ। ସବୁ ମାସ୍କ ପିନ୍ଧିକି ରୋଷେଇ କରୁଛନ୍ତି, କାରଣ ତେଲ ଗ୍ୟାସ୍ ସବୁ ତାଙ୍କ ନାକରେ ପଶୁଛି। ଏଇଠି ଦେଖନ୍ତୁ, ନାନା ଜଣେ ପିଠା ଗଢୁଛନ୍ତି ତଳେ ସାମ୍ବର ଦଶମୀ ପାଇଁକି। ତ ବଡ଼ ମା ଦେଖନ୍ତୁ, ଛଣା ଛଣି ସବୁ ଚାଲିଛି, ପ୍ରସ୍ତୁତି ଚାଲିଛି ସବୁ, ସବୁ ହେଇନି କିଛି। ତ ନାନା ଏଇଠି ଜଣେ ପଚାରୁଛନ୍ତି କିଏ କରୁଛି, ତ ସେ ଜାଣିପାରୁନାହାନ୍ତି ମୁଁ ବ୍ଲଗ୍ କରୁଛି ବୋଲି। ତ କୋଉ ସବୁ ପିଠା ହେଇଛି?
କାକରା ପିଠା, ସୁଆଁରୀ ପିଠା, ଗାଈ ଚରା, ଡାଲମା, କ୍ଷୀରି ଏସବୁ ହେଇଛି। ଆଉ ଚକୁଳି ପିଠା ହବ, ପୂଜା ହବ ଆଉ।
ତ ଦେଖିଲେ, ସେଠି ବଡ଼ ମା ତ ସୁଆଁରୀ କାକରା ବିଷୟରେ କହିଲେ। ଚାଲନ୍ତୁ ଦେଖିବା ମୋ ମାମା ଏଠି କ'ଣ ସବୁ ବନେଇଛନ୍ତି। ଚାଲନ୍ତୁ ଦେଖନ୍ତୁ, ଏଇଠି ମାମା ବସିଛନ୍ତି ଏଇଠି। ତ ଏଇଠି ବସିଛନ୍ତି, ଡାଲମା ବସିଛି ଆମର ପ୍ରେସରରେ। ତ ଆମର ଏଇଠି ପୂଜା ପାଇଁକି ଏଠି ସବୁ ପ୍ରସ୍ତୁତି ସରି ସାରିଲାଣି। ତ ଫାଇନାଲ ଦେଖନ୍ତୁ ସାଙ୍ଗମାନେ, ସାମ୍ବର ଦଶମୀ ଆମର କେମିତି ସବୁ ପୂଜା ହେଉଛି। ଦେଖନ୍ତୁ, ବଡ଼ ମାମର କେତେ ସବୁ କଥା ଗପୁଛି ପୂଜା କରିବାକୁ, କି ହସ!
ନାଇଁ ଖୁଡି, ସେ ଯୋଉ ବ୍ଲଗ ଇଏ କରୁଛି, ବ୍ଲଗ କରୁଛି।
ଆମର କତା ବର୍ତ୍ତମାନ ଛଡ଼ା ହଉଛି ଚୂଡ଼ା ଦିଆ ହେବା ପାଇଁକା। ସୋମବାର ଦଶମୀ ପୂଜା ହବ ତ କଥା ଏମିତି ଏମିତି ଛାଡ଼ିଛନ୍ତି, ଆମେ ଭଲ କି ତାକୁ ଝୁରୁଛୁ। ଭଲ କି କଥା ମାନେ ନିଆଁ ଲାଗିବନି। ଦେଖନ୍ତୁ, ଆମର କେହି ହ୍ୟାଲୋ ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ ଆମର କେତେ ଭାବରେ ଏତେ ଲୋକ କେତିକି ଜାଗାରେ ଚଳୁଛୁ। ତେଣୁକରି ଦେଖିକି ଆମକୁ ବେଗି ବେଗି ଇନ୍ଦିରା ଆବାସ ଦିଅନ୍ତୁ। କେତେ ପରିସ୍ଥିତି ଆମେ ଚଳୁଛୁ ଦେଖୁଛନ୍ତି। ତେଣୁକରି ଶୀଘ୍ର ଶୀଘ୍ର ଇନ୍ଦିରା ଆବାସ ଦେବେ। କେତିକି ଜାଗାରେ ଆମେ କେତେ ଲୋକ ଚଳୁଛୁ, ଆପଣମାନଙ୍କୁ ଦେଖାଯାଉନି କି?
ନାଇଁ ବା, ଦେଖାଯାଉନି। କଣ?
ଗୋଟେ ଗୋଟେ ଲୋକ କେତେ କେତେ ଘରେ ରହୁଛନ୍ତି।
ଭଲ ହେଇଥାନ୍ତା।
ଆମେ 60 ଲୋକ କେତିକି ଘରେ ଅଛୁ।
ଆକୁ ସରକାର କରିଦେଇଥିଲେ ଭଲ ହେଇଥାନ୍ତା। କିଏ କିଏ ନବୀନ ପଟ୍ଟନାୟକ, ମାଝୀ କାହିଁକି, ମୋହନ ମାଝୀ କାହିଁକି, ୟାକୁ ସରକାର କରିଦେଲେ ଇଏ ଘର ଘର ବୁଲି ଦେଇଥାନ୍ତା।
ଦେଖିଲେ ତ ଆମର କେମିତି ହସ ମଜାକରେ ପୂଜା ସବୁ ହଉଛି। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ ତ କେତେ ହସି ହସିକି ଆମ ଜୀବନ ଯାଉଛି, ଆମ ଦିନ ଯାଉଛି, ଆମ ସମୟ ବି ପଳଉଛି, ଆମେ ଏତେ ଦୁଃଖ ସୁଖ ସବୁ ବି ଭୁଲି ଯାଉଛୁ। ସେଥିପାଇଁ ମୁଁ ଇନ୍ଦିରା ଲେଖା ହେଇଯାଇଛି, ମୁଁ ସେଥିପାଇଁ କଲର କଲର ନାଇଁ ଖାଉ। ସେ ଲୋକ ଆକୁ ଇନ୍ଦିରା
ଦେଖିଲେ ଜାଣିପାରିବ କି ତମ ବୁଢୀ କି ତ
ଦେଖିଲେ କଲରଟା ହେଇଥିଲା।
ଘରେ ନନା କଣ
ସେଠି ବି ଥୁଆ ହେଇଛି ଠାକୁର, ବଡ ବଡ ଠାକୁର ଦେଖିନି ବୋଲି କାହିଁ ଦେଖି କହିବ କେମିତି? ସେଠି ବି ଦେଖିଥିଲି ବଡ ବଡ ଠାକୁର ନା।
ଦବ ଆଉ ଥରେ ବଡ ବଡ ଦେ, ଥରେ ବାରିଆଡେ ଦେ।
ଆରେ ଶୁଣ, ଆମେ ବଡ ବଡିଆରେ ଜଣେ ପାଣି ଫାଡ଼ିଲା, ବାରିଆଡେ ଜଣେ ହେଇଗଲାନି ଆଉ।
କାଲି ଯିବା ଆଉ କାଲି ଯିବା ନ୍ୟୁ ଇୟର ଏକାଥରେ ଲାଷ୍ଟ କରିଦବା ତାପରେ।
ଲାଷ୍ଟ ବର୍ଷ କରିଦବା କାଲି। ହଁ, କାଲି।
ତୁ ଏକରେ ଛିଡା ହଉନୁ।
ଖୋଲା ଅଛି।
ଇଏ ତୁ ସେପଟେ ଠିକ।
ପୂଜା ସବୁ
ଯାହା ଯେତେ ସବୁ ଯେ ଯାହାର ସବୁ ପିଲାମାନଙ୍କ ପାଇଁ ମାନସିକ କରି କରନ୍ତି।
ଉଦ୍ଧାର ହେଇଥିଲେ ବୋଲି ସେଇଥିପାଇଁକା ଶାମ୍ବ ଦଶମୀ ହଉଛି। ମୋକ୍ଷ ପାଇଲେ ବୋଲି ତମେ ପୂଜା କରୁଛନ୍ତି, ସେଇଟା ଶାମ୍ବ ଦଶମୀ ପୂଜା ହଉଛି। ଆଉ ରାତିରେ ତ ସମ୍ବରାସୁର ବଧ ହଉଛି, ସମ୍ବରାସୁର ବଧ।
ଦେଖନ୍ତୁ, ଏଇଠି ଜଣେ ମୋ ଭାଇ ଅଗାଧୁଆ ବୁଲୁଥିଲା, ଗାଧେଇ ପାଧେଇକି ଗଲାଣି ଖାଇବା ପାଇଁ କି।
ପଥରରେ ଥୁଆ ହେଇକି ଚାରିପଟ ଗଲେ ମଜା ହେଲେ କାହିଁ ତାର ତାର ହଉଥିଲା କାକେରା ସବୁ ଆସୁଛି।
ତମେ କହିବ ପଛରେ ଟିକେ।
ଆମେ ସବୁ ଆଗେ ତାଳି ପାରିକି ଉଡେଇ ଲାଗି।
ଚାମଚ ଅଛି ନହେଲେ ଏଇଠି ନହେଲେ ତମ ଘରୁ ଆଣ।
ଆମର ଗୋଟେ ଯା ତାକୁ ସିଏ ଆଣିକି କଣ
ରସାବଳି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ପିଲାମାନଙ୍କ ପାଇଁ
ରସାବଳି ଜଗତସିଂହପୁର ଆସିଲା।
ହଁ, ସବୁ ଯିଏ ଯାହା ମାନସିକ କରନ୍ତି ଆଉ।
ମଣ୍ଡା, କାକେରା।
ହଁ, ମିଠା ସବୁ ମିଠା।
ରସାବଳି।
ଛେନାପୋଡ଼ ତମର ଭଲ, ଏଇଥିରୁ ଖାଇଦବ ପେଟେ ପେଟେ ଗଲା, ଆଉ ପିଠାପଣା କାଇଁ କରିବ?
ଏଇଟା ତମର।
ଏଇଟା ଧରୁନୁ। ନାଇଁ, ହାତ ପୋଡ଼ିଯିବ।
ଶିରା ଗୁରା କାଇଁ ଆଣିଲୁ? ଖାଲି ନେଇ ଆସିଲୁନି?
ଶିରା ତ ଦେବେ ଆଉ।
ଆରେ ସେ ଘରକୁ ରଖିଦେଇକି।
ହଁ, ରଖିଦେଇଥାନ୍ତୁ।
ହାତ ତାତି ଯାଉଛି ନା ଶିରାଟା।
ଏଇଠି ଜଣେ ମୋର ସାନ ଯା ବାଢୁଛନ୍ତି।
ଗୋଟେ ଲାଇନରେ ଥୋଇ ଥୋଇ ଯାଉଛନ୍ତି।
ତାର ଥୋଇବ।
ଏପଟକୁ ଆସ, ଏପଟକୁ ଆସ, ବୁଲି ବୁଲିକା ଥୋଇଦବ।
ରଖିଥା ଗୋଟେ ଚନ୍ଦରେ କାଢିବି ଟିକେ ହେଲା। ଏଇ ତମ ଦିଟା ଗୋଟେ ଥୋଇଦେ, ଚନ୍ଦରେ କାଢିବ।
ତାତି ଯାଉଛି।
ଦେଖନ୍ତୁ, ଜଣେ ବଡ ମାଙ୍କର ଗୋଡ କାଟିବାରୁ ସେ ତାଟିଆ ଥାଳିଆ ଧରିକି ବଇଛନ୍ତି।
ଆମର ଟାଟା।
ସବୁ ତ ବୟସ ଅନୁସାରେ ବୁଢୀ ହେଇଗଲୁ, ଆଉ କଣ କରିବୁ? ଠିଆ ହେଲା ମାତ୍ରେ ଅଣ୍ଟା ପିଠି କଣ ହେଇଯାଉଛି, ଗୋଡ କଣ ହେଇଯାଉଛି, ବସି ପଡିବାକୁ ପଡୁଛି, ଆଉ କଣ
ହେଲା ତମ
ତମ ଥାଳିରେ ଆଉ ଗୋଟେ ଥୋଇ ଦେଇଥା, ଚଣ୍ଡ କଢା ହବ।
ଆଜି ତାଙ୍କର ଜଟିଆଣି ଯାତ୍ରା।
ଯୁଆଡେ ଯାଉଛୁ ଯା।
ସିଏ ଦାବି ଦେଲା ବସିକି।
ନାଇଁ ବା,
ତାକୁ ଦେଇଦେଲି।
ବିଲେଇ ଆସି ଯାଇଲୁ।
ସେଇଠି ଥୁଆ ହେଇଥିଲା।
ପାଣି ବାଲ୍ଟି।
ଆଉ କୋଉଠି ମୁଁ ଯାଇଛି। ତମେ ବନ୍ଦ ବନ୍ଦ।
ଏ ବିଉଟି।
ବର୍ତ୍ତମାନ ଆମର ବଡ ଯା।
ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମର
ତା ସାନ ଯା,
ଦେଖନ୍ତୁ ସାଙ୍ଗମାନେ, ବନ୍ଦାପନା ଆରମ୍ଭ ହେଇସାରିଛି। ଦେଖନ୍ତୁ ପୂଜା ସବୁ କେମିତି ହଉଛି।
ପତାର ହବନି, ଓଦା ଶୁଖି ହବନି, ଓଦା
ତମେ ସେଇଆକୁ ବନ୍ଦା ହବ ଆଉ କଣ?
ସେଇଆକୁ ଇଏ କରିଦିଅ ସଇଲା ତ।
ଆଉ କଣ ହବ କଥା?
କିନ୍ତୁ ବନ୍ଦାପନା ଚାଲିଛି, କେମିତି ସବୁ ବନ୍ଦା ହୋଇଛି। ସବୁ ଠିଆ ହେଇଛନ୍ତି, ମାମା, ବଡ଼ ମା, ଭାଉଜ, ବଡ଼ ମା, ବଡ଼ ମା, ସାନ ମା, ଖୁଡ଼ି, ପିଇସି, ମୋ ଛୋଟ ଭଉଣୀ, ଆଉ ଗୋଟେ ବଡ଼ ଭଉଣୀ। ଦେଖନ୍ତୁ, ସବୁ ମୁଣ୍ଡିଆ ମାରୁଛନ୍ତି, ବନ୍ଦାପନା ଚାଲିଛି। ଦି ଖୁଡ଼ି ଯାକ ବନ୍ଦାପନା କରୁଛନ୍ତି। କିନ୍ତୁ ତ ମାମା ଏଠି ମୁଣ୍ଡିଆ ମାଇଲା ଧର୍ମ ଦେବତାଙ୍କୁ। ଏଠି ସବୁ ମୁଣ୍ଡିଆ ମାଇଲେ, ପୂଜା ସରିଗଲା। ମୁଣ୍ଡିଆ ମାରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ସାନ ଭାଇ ଜଣେ ଆସିଲେ ଚାଲି ଚାଲିକି ମୁଣ୍ଡିଆ ମାରିବା ପାଇଁକି। ଦେଖନ୍ତୁ, ଚାଲିଛି। ଭାଇ ଜଣେ ମୁଣ୍ଡିଆ ମାରିକି ଉଠିଲେ। ଭାରି କଷ୍ଟଦାୟକ ଜୀବନ ଆଜି।
ବାଲି ଲାଗିଗଲା।
ମା, ଟିକେ ଧ, ମୁଁ ଇଏ କରିବି। ଏମ ଧ, ଏମ ଧ ତ ମୁଣ୍ଡିଆ ମାରିଦେବି।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମାରିକିନା ଶୀଘ୍ର।
ଆଉ ପାଣି।
କହିବେ
ଦେଇକି ଦେ, ପାଣି ଇଏ କରିଦେ।
ଆଉ ପାଣି ଛଡା ହବ
ଆଉ ଥରେ।
ତା ଦେହରେ ପାଣି ଟିକେ ଦିଆହବ।
ଦେଖନ୍ତୁ, ଏଇଠି ମକର ଚାଉଳ ସବୁ ଚକଡ଼ା ଚାଲିଛି।
ଉପରୁ ପଳେଇଲୁ, ଭୋଗ ଖାଇ ବସୁନୁ, ଫଟୋ ଉଠେଇବାକୁ।
ଦେଖନ୍ତୁ, ଭାଇ ଜଣେ ଉପରେ ଥାଇକି ଭିଡ଼ିଓ କରୁଛନ୍ତି। ମକର ଚାଉଳ ଚକଡ଼ା ଚାଲିଛି। ତ ଏଇଟା ରହିଥିଲା ସକାଳ ପୂଜା। ତ ରାତିରେ
ଚକଟ ଦଉନୁ ଆଉ ଚକଟ ଦେ ନହେଲେ।
ପୂଜା ହବ। ଦେଖନ୍ତୁ, ଏ ଜଣେ ବଡ଼ ମା, ହାଇ କହିଦିଅ।
ହାଇ।
ଦେଖନ୍ତୁ, ଏଇଠି ସବୁ ଚଣ୍ଡ କଢ଼ା ହଉଛି।
ପାଣି ଆଣିବି ନା ହେଇଯିବ?
ମିଶିକି।
ସବୁ ତ
ଆମେ ସବୁଥିରୁ ଗୋଟେ ତ ବାଡ଼ି ବୁଲି।
ଗୋଟେ ତ ଜିନିଷ।
ଗୋଟିଏ ଜିନିଷ ଗୋଟିଏ ଥର ଦେବି ସବୁ କମକଟ ଦେ।
ଆମର ଖୁଡ଼ି ମକର ଚାଉଳ।
ବାରିଆଡେ ଦିଆ।
ଦେଖନ୍ତୁ, ପାଣି ଛଡ଼ା ଚାଲିଛି। ଠିଆ ହେଇଛନ୍ତି ଫ୍ୟାମିଲି ମେମ୍ବର। ଜାଣିଥିବେ, ଆମର ବଡ଼ ଫ୍ୟାମିଲି। ତ ପୂଜା ତ ସରିଗଲାଣି, ତ ବାକି ଅଛି ଆମେ ଖାଇବାକୁ। ଦେଖନ୍ତୁ, ଏଇ ଲୋକଟାକୁ ଭଲସେ ଦେଖନ୍ତୁ। ହାଇ।
ଏ ଧୂପ ସାରାଟା ନେଇଗଲୁ
ପାରା ଝାଡ଼ା କରିଦେବ ବୋଲି ସବୁ ଭୋଗ ଉଠେଇ ଦଉଛି। ଦେଖନ୍ତୁ, ଗଡ ସେ ଦେଖନ୍ତୁ ଏଇ ପିଲାକୁ।
ନେଇଗଲ ଭୋଗ ନେଇଛୁ।
ଦେଖନ୍ତୁ, ଦେଖନ୍ତୁ, ଖାଇବା ପାଇଁ ସବୁ ବସିଗଲେଣି। ଓ ଭଉଣୀ ଜଣେ ସେଠି ନେଇକି ଖୁଡ଼ିଙ୍କୁ ଦଉଛନ୍ତି ପତ୍ର। ଦେଖନ୍ତୁ, ଏଠି ସବୁ ବସିଗଲେଣି ଖାଇବା ପାଇଁକି। ଦେଖନ୍ତୁ। ଦେଖନ୍ତୁ, ମୋ ଭଉଣୀ କେମିତି ଖାଉଛି ବସିକି। ହାଇ କହିଦେଲୁ, ହାଇ ହାଇ କହିଦେ, ହାଇ। ଘର ଭିତରେ, ଘର ଭିତରେ। କେମିତି ସବୁ ଏଠି ସାନ ଭାଇ ଜଣେ ଠିଆ ହେଇଛି, ଖାଉଛି, ଦେଖନ୍ତୁ। ଗାଧେଇ ପାଧେଇ ସାରିକି ଆସିଲେ, ଧର୍ମ ଦେବତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ ତାଙ୍କ ପାଇଁ କି ଗୋଟେ ପତ୍ର ଥୁଆ ହେଇଛି, ଆଉ ବାକି ସମସ୍ତେ ଖାଇସାରିଲେଣି। ଦେଖନ୍ତୁ, ଭାଇ ବସିକି କେମିତି ଖାଇବେ।
ତ ସାଙ୍ଗମାନେ, ଆପଣମାନେ ସବୁ ଦେଖିଲେ ସମ୍ବର ଦଶମୀରେ କେମିତି ସବୁ ପୂଜା ହେଲା ଆଉ କେମିତି ଭୋଗ ଲାଗିଲା, ସମସ୍ତେ କେମିତି ଭୋଗ ଖାଇଲେ। ତ ଆପଣ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।